ଭାଇ, କୁମ୍ଭୀର ଦେଖ, ରାମଚଣ୍ଡୀ ଧନିଆପଡ଼ା କନ୍ଧା ପାଖରେ ରାସ୍ତା ଉପରକୁ କୁମ୍ଭୀର ଉଠିଛି। ଇଏ ହେଉଛି ରାତି 10ଟା ବାଜିଥିବା, 9ଟା 45 କି 10ଟା ବାଜିଛି, ଘଣ୍ଟା ତ ଦେଖିପାରୁନି। ଦେଖନ୍ତୁ, ଇଏ ହେଉଛି ରାମଚଣ୍ଡୀ। ହେଇ ହେଇ, କୁମ୍ଭୀର ଗଲା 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 ରାସ୍ତା ଉପରେ। ହେଇ ଦେଖନ୍ତୁ ଦେଖନ୍ତୁ। ଏ ବବୁଲୁ, ଆଉ ଟିକେ ଗାଡ଼ି ଆଣେ। ବବୁଲୁ, ଆଉ ଟିକେ ଗାଡ଼ି ଆଣେ। ବବୁଲୁ, ଗାଡ଼ି ଆଣେ, ଗାଡ଼ି ଆଣବେ। ଏ ଗାଡ଼ି ଆଣେ। ଦେଖନ୍ତୁ ଦେଖନ୍ତୁ ଭାଇ, ଏ କୁମ୍ଭୀର। ଏଇ ଦେଖନ୍ତୁ ଦେଖନ୍ତୁ ଭାଇ, ରାସ୍ତା ଉପରକୁ କୁମ୍ଭୀର ଆଇଛି। ଏଇ ପଳେଇ ଗଲା। ଭାଇ, କୁମ୍ଭୀର ଦେଖ, ରାମଚଣ୍ଡୀ ଧନିଆପଡ଼ା କନ୍ଧା ପାଖରେ ରାସ୍ତା ଉପରକୁ କୁମ୍ଭୀର ଉଠିଛି। ଇଏ ହେଉଛି ରାତି 10ଟା ବାଜିଥିବା, 9ଟା 45 କି 10ଟା ବାଜିଛି, ଘଣ୍ଟା ତ ଦେଖିପାରୁନି। ଦେଖନ୍ତୁ, ଇଏ ହେଉଛି ରାମଚଣ୍ଡୀ। ହେଇ ହେଇ, କୁମ୍ଭୀର ଗଲା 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 ରାସ୍ତା ଉପରେ। ହେଇ ଦେଖନ୍ତୁ ଦେଖନ୍ତୁ। ଏ ବବୁଲୁ, ଆଉ ଟିକେ ଗାଡ଼ି ଆଣେ। ବବୁଲୁ, ଆଉ ଟିକେ ଗାଡ଼ି ଆଣେ। ବବୁଲୁ, ଗାଡ଼ି ଆଣେ, ଗାଡ଼ି ଆଣବେ। ଏ ଗାଡ଼ି ଆଣେ। ଦେଖନ୍ତୁ ଦେଖନ୍ତୁ ଭାଇ, ଏ କୁମ୍ଭୀର। ଏଇ ଦେଖନ୍ତୁ ଦେଖନ୍ତୁ ଭାଇ, ରାସ୍ତା ଉପରକୁ କୁମ୍ଭୀର ଆଇଛି। ଏଇ ପଳେଇ ଗଲା।
ପାଣି ହବ। ମୁଁ ସେ ବାପି କହିଲି ଅଟକା।
କାଲି ରାତିରେ ଆମେ କିଛି କାର୍ଯ୍ୟରେ, ଆମ ପର୍ସନାଲ୍ କାର୍ଯ୍ୟରେ ଯାଇଥିଲୁ ରାମନଗର। ରାମନଗର କାଲି ରାତି 10ଟା ଖଣ୍ଡେ ହେବ। କାଲି ଫେରିଲା ବେଳେ ରାମଚଣ୍ଡୀ ସେତୁ ପାଖରୁ କିଛି ବାଟ ଯେଉଁ ଜଙ୍ଗଲ ଘେରିକି ଯେଉଁ ବାଟ ଫିଟିଛି, ମେନ୍ ରୋଡ଼ରୁ ଯେଉଁ ଜଙ୍ଗଲ ଘେରିକି ଯେଉଁ ବାଟ ଫିଟିଛି, ସେ ବାଟ ପାଖରେ ହିଁ ଗୋଟେ ବିରାଟ ବଡ଼ କୁମ୍ଭୀର ରାସ୍ତା ଉପରେ ଶୋଇଥିଲା। ରାସ୍ତା ଉପରେ ଶୋଇଥିଲା। ସେଠି ଆମ ଗାଡ଼ି ଲାଇଟ୍ ପଡ଼ିବାରୁ ଆମକୁ ବି ସେ ଗୋଡ଼େଇ ଆସିଲା। ଗୋଡ଼େଇ ଆସିଲା ପରେ ଆମେ ଗାଡ଼ି ଅଟକେଇ ଦେଲୁ। ଅଟକେଇ ଦେଲା ପରେ ସେ କୁମ୍ଭୀର କିଛି ସମୟ ରହିଲା, ରାସ୍ତା ଉପରେ ବି ଚାଲିଲା। ହେଲେ ଆମ ଜୀବନରେ ଏଭଳିଆ କୁମ୍ଭୀର ଶୁଣିଛୁ, କିନ୍ତୁ ଏଭଳିଆ ରାସ୍ତା ଉପରେ କୁମ୍ଭୀର ଶୋଇଥିବାର କେବେ ଦେଖିନୁ। ପ୍ରଶାସନ ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ସେ ନଦୀ କୂଳରେ ବାଡ଼ର ବ୍ୟବସ୍ଥା କିଛି କରନ୍ତୁ। ଆଜି ସେଠି ରାମନଗର ବଜାର, ମେଡ଼ିକାଲ, 5ଟା ପଞ୍ଚାୟତ ନିର୍ଭର କରୁଛନ୍ତି। ସେଥିପ୍ରତି ପ୍ରଶାସନ ଟିକେ ଧ୍ୟାନ ଦେଉ ଆଉ ଇଏ କରୁ। ଆଉ ଏତିକି ମୁଁ କହୁଛି। ଆଉ ମିନିମମ୍ 5-7 ଫୁଟ ଭଳିଆ ଚାଲିକିରି ଗଲା ରାସ୍ତା ଉପରେ। ବିରାଟ ବଡ଼, ବହୁତ ବଡ଼ କୁମ୍ଭୀର ଇଏ।